ସମ୍ବଲପୁରରେ ଆସାମୀ କବି ବେଜବରୁଆଙ୍କ ଇତିହାସର ପୁନରୁଦ୍ଧାର ହେବ। ସହରର କଚେରୀ ଛକରେ ଥିବା ତାଙ୍କ ଘରର ପୁନରୁଦ୍ଧାର କରି ପ୍ରତିମୂର୍ତ୍ତି ସ୍ଥାପନ ଭୂମିପୂଜନ ହୋଇଛି। ଆସାମର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ବିମଲ ବୋରା ଦୁଇଦିନିଆ ସମ୍ବଲପୁର ଗସ୍ତ କରି ବେଜବରୁଆଙ୍କ ଇତିହାସ ଉପରେ ଅବଗତ ହେବା ସହ ସହାୟତାର ହାତ ବଢ଼ାଇଛନ୍ତି। ସୂଚନା ଅନୁସାରେ ଆସାମୀ କବି ଲକ୍ଷ୍ମୀନାଥ ବେଜବରୁଆଙ୍କ ଇତିହାସର ପୁନରୁଦ୍ଧାର ହେବ ସମ୍ବଲପୁରରେ। ସମ୍ବଲପୁର କଚେରୀ ଛକଠାରେ ଥିବା ଅହିମିଆ କବି ତଥା ଲେଖକ ସାହିତ୍ୟରଥୀ ଲକ୍ଷ୍ମୀନାଥ ବେଜବରୁଆଙ୍କର ସାଧନା ଗୃହ ଓ ବାସଗୃହର ପୁନରୁଦ୍ଧାର ଚାଲିଛି। ଆସାମ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ବିମଲ ବୋରା ସମ୍ବଲପୁର ଗସ୍ତ କରି ବେଜବରୁଆଙ୍କର ଘର ପରିଦର୍ଶନ କରିଛନ୍ତି। ସେଠାରେ ଲକ୍ଷ୍ମୀନାଥ ବେଜବରୁଆଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ଭୂମିପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କ ସାଥିରେ ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଉଭୟ ମନ୍ତ୍ରୀ ପୁନରୁଦ୍ଧାର ହୋଇଥିବା କବିଙ୍କ ସାଧନା ଗୃହ ବୁଲି ଦେଖିବା ସହ ଏଠାରେ ଥିବା କବିଙ୍କର ଲିଖିତ ପାଠ୍ୟପୁସ୍ତକ ଦେଖିଥିଲେ। ଏହି ଅବସରରେ ଆଗକୁ କଚେରୀ ଛକରେ ଥିବା ବେଜବରୁଆଙ୍କର ଭଗ୍ନ ସ୍ତୂପ ପାଲଟିଥିବା ବାସଗୃହର ପୁନରୁଦ୍ଧାର ପାଇଁ ଉଭୟ ସରକାର ଚେଷ୍ଟା କରିବେ ବୋଲି ଆସାମର ମନ୍ତ୍ରୀ ବିମଲ ବୋରା କହିଛନ୍ତି।
दो राज्य असम और उड़ीसा, ये दोनों स्टेट का जो रिलेशन, ये रिलेशन आज का नहीं है। इन ब्रिटिश रिजिम, ब्रिटिश ने जब असम में चाय का जो गाछ वहाँ पे पेड़ वहाँ पे लगाया था, उसमें ये चाय एक धीरे धीरे इंडस्ट्री का रूप से आगे बढ़ने का टाइम में वहाँ में जो इस क्षेत्र में काम करने के लिए जो आदमी ज़रूरत था, इस उड़ीसा खंड से बहुत आदमी को वहाँ पे लेके उस इंडस्ट्री को साथ जुड़ाया गया था। उसी टाइम से 200 साल का पहले ही से ये उड़ीसा और असम का साथ एक अच्छा रिश्ता बन गया था। अभी भी ये समाज असम में, असम का नए जो समाज बनने के लिए जा रहा है, उसमें एक अभिन्न हिस्सा है। और उसी टाइम में ही, उस कालखंड में ही हमारे जो साहित्य क्षेत्र में जिस लोगों ने नया एक शुरुआत स्टार्ट किया था, उनमें से साहित्य रथी लक्ष्मीनाथ बेजबरुआ अन्यतम रहा। एक एरा उस लोगों ने स्टार्ट किया था, जोनाकी युग का एरा बोला जाता है हम लोग का आसाम में। और इस साहित्य रथी ने कर्मक्षेत्र हिसाब से उड़ीसा को उसने यहाँ पे काम करने के लिए एक सुनाया था। और यहाँ पे 20 साल यहाँ पे उसने काम किया था। मेनली बिजनेस किया था, लेकिन उस टाइम में यहाँ पे रह के वो साहित्य का जो कर्म, साहित्य का जो सृष्टि इस जगह पे ही किया था। और उस साहित्य से अभी आसाम का जो एकेडमिक कल्चरल जो संपद है, ये संपद बहुत आगे बढ़ रहा है। इसीलिए हम लोग दोनों सरकार, उड़ीसा का सरकार, आसाम का सरकार, उड़ीसा का जनता, आसाम का जनता, हर लोगों ने चाहते हैं कि ये संबंध और ज़्यादा स्ट्रांग रहे और आगे बढ़ते रहे। और इसीलिए साहित्य रथी जी का यहाँ पे जो इनका जो साधना गृह, इस गृह को रिनोवेशन करने के लिए हमारे आसाम गवर्नमेंट का तरफ से, उड़ीसा गवर्नमेंट का तरफ से दोनों स्टेट एक साथ में हम कदम उठाया है। और आज एक फुल फ्लेजेड स्टेचू यहाँ पे फाउंडेशन ले हम लोग करेंगे। हमारे माननीय मंत्री जी भी यहाँ पे आया हुआ है और दोनों मिल के हम लोग यहाँ पे दोनों राज्यों का जनता का हृदय का ये जो आह्वान, ये आह्वान हम लोग प्रतिष्ठा करने के लिए अभी जा रहा हूँ।
ପୁନରୁଦ୍ଧାର ପାଇଁ ଆସାମ ସରକାର 1 କୋଟି 97 ଲକ୍ଷ ପାଣ୍ଠି ମଞ୍ଜୁର କରିଥିବା ଆସାମର ମନ୍ତ୍ରୀ କହିଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ଆହୁରି ପାଣ୍ଠି ପ୍ରଦାନ କରାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଓଡ଼ିଶା ସରକାର 55 ଲକ୍ଷ ପ୍ରଦାନ କରିଛନ୍ତି। ଉଭୟ ମନ୍ତ୍ରୀ ବେଜବରୁଆଙ୍କ ବାସଗୃହରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଭୂମିପୂଜାରେ ଯୋଗ ଦେଇଥିଲେ। ଆସାମର ମନ୍ତ୍ରୀ କହିଥିଲେ ଯେ ଆସାମ ଓ ଓଡ଼ିଶାର ସମ୍ପର୍କ ବହୁ ପୁରୁଣା ଓ ଏହା ବଜାୟ ରହିବ। 200 ବର୍ଷ ପୁରୁଣା ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଉଭୟ ମନ୍ତ୍ରୀ କହିଛନ୍ତି।
କାଳଜୟୀ ଲେଖକ, ଅମର ପ୍ରତିଭା ଯାହାର ଅଛି, ଅମର ପ୍ରତିଭା ଲକ୍ଷ୍ମୀନାଥ ବେଜବରୁଆ, ତାଙ୍କର ଏଠାରେ ଗୋଟେ ପ୍ରକାର କର୍ମସ୍ଥଳୀ ଥିଲା ଆଉ ଜନ୍ମସ୍ଥଳୀ ହୁଏତ ଆସାମ ରାଜ୍ୟରେ ଥିବ, କିନ୍ତୁ କର୍ମସ୍ଥଳୀ ଥିଲା ଏଠି। ସାହିତ୍ୟ ସାଧନା କ୍ଷେତ୍ରରେ ତାଙ୍କର ଅମୂଲ୍ୟ ଅବଦାନ, ତାଙ୍କର ସ୍ମୃତି ରଖିବା ପାଇଁ ଉଭୟ ସରକାର, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆସାମ ଗଭର୍ଣ୍ଣମେଣ୍ଟ ତାଙ୍କର ନେତୃତ୍ୱରେ ଏ ଦୁଇଟି ବିଭାଗ, ତାଙ୍କର ଗୋଟେ ବିଭାଗ ହେଉଛି ତାଙ୍କର ସାଧନା ଗୃହ, ଆଉ ଗୋଟେ ହେଉଛି ବାସସ୍ଥାନ ଗୃହ। ଏ ଦୁଇଟି ଗୃହକୁ ସ୍ମୃତି ବିଜଡ଼ିତ ଯେହେତୁ ଅଛି ତାଙ୍କର ସାଧନା କ୍ଷେତ୍ରରେ, ଆଉ ସେ ଦୃଷ୍ଟିକୋଣରେ ଏ ଉଭୟ ସ୍ଥାନକୁ ସଂରକ୍ଷିତ କରି ରଖିବା ଏବଂ ଫର୍ ଫ୍ୟୁଚର୍ ଜେନେରେସନ୍ ଉଭୟ ରାଜ୍ୟର ଯେଉଁମାନେ ପାଠକ ପାଠିକା, ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଉଭୟଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ଉଭୟ ସରକାର ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ ଦେଇସାରିଛନ୍ତି, ଆମେ ଉଭୟ ସରକାର ମିଶିକରି 1 କୋଟି 5 ଲକ୍ଷ ଟଙ୍କା ଦେଇସାରିଛନ୍ତି। ତ ଆହୁରି ଟଙ୍କା ଆବଶ୍ୟକ ପଡ଼ିଲେ ବି ଆମ ସରକାର ଦେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଯେ ସାହିତ୍ୟ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଅଛି ଲକ୍ଷ୍ମୀନାଥ ବେଜବରୁଆଙ୍କର, ସେଇଟା ଅମଳିନ ରହୁ ସବୁଦିନ ପାଇଁ ଏବଂ ତାର ପାଇଁକି ସେ ଅମରତ୍ୱ ଲାଭ କରିବେ ସବୁଦିନ ପାଇଁ ଏବଂ କାଳଜୟୀ ତାଙ୍କ ସାହିତ୍ୟ ସାଧନା ଏ ବିଶ୍ୱବିଦିତ ହଉ, ଏ କଥା ଆମେ ସମସ୍ତେ ଚାହୁଁଛୁ।
ବହୁତ ଶୀଘ୍ର ଏଇଟା ଆମେ ଚେଷ୍ଟା କରୁଛୁ। ଇଣ୍ଟାକ୍ଟକୁ ଦିଆହେଇଛି ଏ କାମଟା। ଯେହେତୁ ଷ୍ଟ୍ରକ୍ଚରଟା ବହୁତ ପୁରୁଣା ଅଛି, ସେଟାକୁ ଟିକେ ଧ୍ୟାନ ରଖିକି କରିବାର ଦରକାର ପଡ଼ୁଛି। 1.47 କ୍ରୋରରୁ ଯେଉଁ ଏଇ ପ୍ରୋଜେକ୍ଟଟା ଅଛି, ଏଇଟା ଆମେ ଆଶା କରୁଛୁ ଯେ ଦୁଇଟା ରାଜ୍ୟ ଭିତରେ ଆଉ କୋଅପରେସନ୍ ଏଷ୍ଟାବ୍ଲିଶ କରିବା ପାଇଁ ହେଲ୍ପ କରିବ।
ଲକ୍ଷ୍ମୀନାଥ ବେଜବରୁଆ ସମ୍ବଲପୁରରେ ସ୍ଥାୟୀ ବସବାସ କରୁଥିଲେ। 10 ବର୍ଷ ସମ୍ବଲପୁର ପୌର ପରିଷଦର କାଉନସିଲର ମଧ୍ୟ ଥିଲେ। ତେବେ ତାଙ୍କ କର୍ମଭୂମି ସମ୍ବଲପୁରର ବୋଲି ମଧ୍ୟ କୁହାଯାଏ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।